ନମସ୍କାର, ଆମ ଚ୍ୟାନେଲ ହୃଦୟରୁ ପଦେ ରେ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲର ପ୍ରଥମ ଭିଡ଼ିଓରେ ଚାଲନ୍ତୁ ଆଜି ଆଲୋଚନା କରିବା ଜୀବନର ପ୍ରଥମ ଦିନ। ମଣିଷଟି ଜନ୍ମ ହେବା ମାତ୍ରେ ଆରମ୍ଭ ହୁଏ ଜୀବନର ପ୍ରଥମ ଦିନ। ସେ ସମୟରେ ଅନୁଭୂତି କେବେ ବି କାହାରି ମନେ ରହେନା। ମନେ ରହେନା ସେ ଆସିଲା କେଉଁଠୁ, ମନେ ରହେନା ସେ ଆନନ୍ଦ କୋଳାହଳ, ମନେ ରହେନା ଆୟୋଜିତ ଉତ୍ସବ, ମନେ ରହେନା ଘଟିଥିବା ବିପଦ, ମନେ ରହେନା ସେ ସମୟର କାହାଣୀ। କିନ୍ତୁ ଭୁଲି ପାରେନା ମାର ମମତା, ଭୁଲି ପାରେନା ବାରମ୍ବାର ଦେଖୁଥିବା ଚେହେରା, ଭୁଲି ପାରେନା ସେ ସମୟର ସଂସ୍କାର। ଆରମ୍ଭ ହୋଇଗଲା ଜୀବନ ଚକ୍ର, ବିତିଗଲା ପ୍ରଥମ ପାହାଚ। କିଛି ବର୍ଷ ପରେ ଆରମ୍ଭ ହୋଇଯାଏ ମଣିଷ ଜୀବନର ଦ୍ୱିତୀୟ ପାହାଚ। ଶିକ୍ଷା ଗ୍ରହଣ ପାଇଁ ବିଦ୍ୟାଳୟ ଯିବାର ସମୟ, ବିଦ୍ୟାଳୟର ପ୍ରଥମ ଦିନ। ବିଦ୍ୟାଳୟରେ ପାଦ ଦେଉଥିବା ପ୍ରଥମ ଦିନ ସତେ ଯେମିତି ଲାଗେ ସବୁ ସ୍ୱପ୍ନ ପରି। ବାପା ମାଙ୍କ ହାତ ଧରି ଚାଲି ଚାଲି ବିଦ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ନୂଆ ନୂଆ ଅନୁଭୂତିର କବାଟ ଖୋଲିଯାଏ। ନିଜ ଚାରିପଟେ ଦେଖିବାକୁ ମିଳେ ନୂଆ ନୂଆ ଚେହେରା। ସ୍କୁଲ ଗେଟ୍ ପାଖରେ ହାତ ଛାଡ଼ି ଭିତରକୁ ଯିବାକୁ ଅନୁରୋଧ କରନ୍ତି ବାପା ଏବଂ ମା। ଯେମିତି ଲାଗେ ନିଜ ଲୋକମାନେ ଆଜି ମୋ ଠାରୁ ଦୂରେଇ ଯାଉଛନ୍ତି। ସମସ୍ତଙ୍କ ନଜର କେବଳ ମୋ ଉପରେ। ସବୁ ନୂଆ ନୂଆ। ଇଚ୍ଛା ହୁଏ ଘରକୁ ଫେରିଯାଆନ୍ତି କି, କିନ୍ତୁ ସମୟକ୍ରମେ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼େ। ପ୍ରଥମରୁ ଦଶମ, ଦଶମରୁ କଲେଜ ପର୍ଯ୍ୟନ୍ତ ସମୟ ଏତେ ଶୀଘ୍ର କଟିଯାଏ ଯେମିତି କେତେ ବର୍ଷ କିଛି ଦିନ ପରି ଲାଗେ। ସେହି ବିଦ୍ୟାଳୟର ପ୍ରଥମ ଦିନ ମଧ୍ୟ ଭୁଲି ହୁଏନା। ଏହି ଜୀବନ ଚକ୍ରରେ ସମୟର ପାହାଚ ଚଢ଼ି ଚଢ଼ି ଆସେ ଏମିତି ଏକ ଦିନ, ଯେଉଁ ଦିନକୁ ଅପେକ୍ଷା କରି ରହିଅଛି। ନିଜ କର୍ମମୟ ଜୀବନରେ ପ୍ରଥମ ଦିନଟି ମଧ୍ୟ ଭୁଲି ହୁଏନା। ପୁଣି ଫେରିଆସେ ପୁରୁଣା ସ୍ମୃତି। ସବୁ ନୂଆ ନୂଆ, ଚାରିଆଡ଼େ କେବଳ ନୂଆ ନୂଆ ଅନୁଭୂତି, ଚାରିଆଡ଼େ ନୂଆ ନୂଆ ଚେହେରା, ନୂଆ ପରିଚୟକୁ ନେଇ ଅପରିଚିତ ସମାଜରେ ମୁଣ୍ଡ ଟେକି ଠିଆ ହେବାର ଅନୁଭୂତି। କିଛି ସୁଖ ଏବଂ କିଛି ନୂତନତ୍ୱର ଅନୁଭୂତି। କେହି ନୁହେଁ କାହାର, କେହି ନୁହେଁ ନିଜର। କାହାକୁ କରିବି ନିଜର ଏବଂ କାହାକୁ କରିବି ପର, ସମସ୍ତେ ଲାଗନ୍ତି ଆପଣାର। ଜୀବନର ପ୍ରଥମ ଦିନଠାରୁ ଆରମ୍ଭ ଏ ଜୀବନ କେତେବେଳେ ନୂଆ ନୂଆ ଅନୁଭୂତି ତ ଆଉ କେତେବେଳେ ସମସ୍ୟାର ସମାଧାନ ଖୋଜି ଖୋଜି ତିଆରି ହୁଏ କିଛି କିଛି ସ୍ମୃତି। ଏ ସଂସାରରେ ସମସ୍ତଙ୍କର କିଛି ନା କିଛି ଅଭୁଲା ସ୍ମୃତି ରହିଅଛି, ଯାହାକୁ ଭୁଲିବା ଏତେ ସହଜକର ନୁହେଁ। ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଆପଣମାନେ ଆପଣଙ୍କ ଅଭୁଲା ସ୍ମୃତିକୁ ଆମ ସହ ବାଣ୍ଟନ୍ତୁ। ଆଗାମୀ ଭିଡ଼ିଓରେ ଦେଖନ୍ତୁ ଜୀବନର ପ୍ରତ୍ୟେକ ପାହାଚରେ ଘଟୁଥିବା ଶେଷ ଦିନ। ଆପଣମାନେ ବର୍ତ୍ତମାନ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କର ଅଭୁଲା ସ୍ମୃତିକୁ ଆମ ସହ ବାଣ୍ଟନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।